ଭାଗ୍ୟ କେତେବେଳେ କାହାର ସାଥ ଦେବ, ସେ କଥା କିଏ ବା କହିବ? ରାତାରାତି ମାଲେମାଲ ହେବାର ଅନେକ ନଜିର ରହିଛି। ସେମିତି ଜଣେ ବ୍ୟକ୍ତି ହୋଇଛନ୍ତି କୋଟିପତି। ପଞ୍ଜାବରେ ଦିୱାଲି ବମ୍ପର ଲଟେରୀରେ ଜିତିଛନ୍ତି 11 କୋଟି ଟଙ୍କାର ପୁରସ୍କାର। ସେ ଭାଗ୍ୟଶାଳୀ ବ୍ୟକ୍ତି ହେଉଛନ୍ତି ଅମିତ। ସେ ରାଜସ୍ଥାନ ଜୟପୁରରେ ଠେଲାରେ ପରିବା ବିକ୍ରି କରନ୍ତି। ଗତ ମଙ୍ଗଳବାର ଦିନ ସେ ତାଙ୍କ ପତ୍ନୀ ଓ ଦୁଇ ପୁଅଙ୍କ ସହ ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ଷ୍ଟେଟ୍ ଲଟେରୀ ଅଫିସରେ ଲଟେରୀ ଚେକ୍ ପାଇଁ ପହଞ୍ଚିଥିଲେ। ସରକାର ତାଙ୍କୁ ଚେକ୍ ପ୍ରଦାନ ବି କରିଥିଲେ। ଅମିତ କହିଛନ୍ତି, ମୁଁ ପରିବା ବିକି ପରିବାର ପୋଷେ। ଲଟେରୀ ଜିତିବା କଥା ମୋର ବିଶ୍ୱାସ ହେଉନି। ମୁଁ ପ୍ରଥମ ଥର ଲଟେରୀ ଟିକେଟ୍ କିଣିଛି। ଆଶା କରିନଥିଲି ଜିତିଯିବି ବୋଲି। ମୋ ସ୍ଥିତି ଏମିତି ଯେ ଏଠାକୁ ଆସିବା ପାଇଁ ମୋ ପାଖରେ ନଥିଲା ଟଙ୍କା। ଚାରି ପାଞ୍ଚ ଜଣଙ୍କ ଠାରୁ ଧାର କରି ଏଠି ମୁଁ ପହଞ୍ଚିଛି। ଏବେ କିନ୍ତୁ ମୋ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅମିତ ଆହୁରି କହିଛନ୍ତି, ଲଟେରୀ ଟିକେଟ୍ କିଣିବାକୁ ମୁଁ ମୁକେଶ ନାମକ ଜଣେ ବନ୍ଧୁଙ୍କ ଠାରୁ ଟଙ୍କା ଆଣିଥିଲି। ଲଟେରୀ ଅର୍ଥରୁ ମୁକେଶଙ୍କ ଦୁଇ ଝିଅଙ୍କୁ 50-50 ଲକ୍ଷ ଟଙ୍କା ଦେବି। ଉଭୟଙ୍କର କନ୍ୟାଦାନ ମଧ୍ୟ କରିବି। ପଞ୍ଜାବ ଷ୍ଟେଟ୍ ଡିଅର୍ ଦିୱାଲି ବମ୍ପର 2025 ଲଟେରୀରେ ମୋଟ 36 କୋଟି 14 ଲକ୍ଷ 78 ହଜାର ଟଙ୍କାର ପୁରସ୍କାର ବଣ୍ଟାଯାଇଛି। ଅମିତ ବଠିଣ୍ଡାରୁ ଲଟେରୀ ଟିକେଟ୍ କିଣି ଏବେ ମାଲେମାଲ।